ମୁଁ ଆପଣଙ୍କର ହେଲ୍ପ କରିବି, ମୁଁ ଚିପି ଦେଉଛି ଦିଅ ମୋ।
ନାଇଁ ନାଇଁ ମିଷ୍ଟର ଦାସ, ତମେ ପାରିବ ଯଦି ଆଉ ଗୋଟେ କାମ କରିଦିଅ, ମୋ ଗୋଡ଼ଟା ଚିପି ଦିଅ। କମ୍ ସେ କମ୍ ତମର ଏ ଫାଲତୁ କଥା ଶୁଣିବାଠୁ ଆଟଲିଷ୍ଟ ମୁକ୍ତି ମିଳିଯିବ। ଫ୍ରଷ୍ଟ୍ରେଟେଡ୍ କରିସାରିଲଣି ତମେ ମତେ।
ଆରେ ମୁଁ କ'ଣ କଲି? ଆଉ ଶୁଣନ୍ତୁ, ମୁଁ ଖାଲି ଆପଣଙ୍କର ହେଲ୍ପ କରୁଛି ହେଲା, ଓଲଟା ଆପଣ ମୋତେ ଶୁଣଉଛନ୍ତି। ସିରିୟସଲି ନା, କିଏ ଜଣେ ବିଲକୁଲ ଠିକ୍ କଥା କହିଛନ୍ତି, ଆଜିକାଲି ଭଲ କଲେ ହିଁ ଖରାପ।
Mister Das, please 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 କିଛି ସମୟ ପାଇଁ ଚୁପ୍ ହେଇଯାଅ। ତରେ ମତେ ବହୁତ ଥଣ୍ଡା ଲାଗୁଛି ଆଉ ସେ ଥଣ୍ଡା ଯୋଗୁଁ ମୋ ମୁଣ୍ଡ ବି ବିନ୍ଧା ହେଉଛି। ପ୍ଲିଜ୍ ଟିକେ ଚୁପ୍ ହେଇଯାଅ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏଇଟା ଟିକେ ଧରୁଛି, ଟ୍ରଷ୍ଟ ମି।
ଦୂରକୁ ଯାଅ। ତମ ପାଖକୁ କ'ଣ ପାଇଁ ଆସୁଛ? ମୋ ପାଖକୁ ଆସିବା କିଛି ବି ଦରକାର ନାହିଁ।
ଦେଖନ୍ତୁ ମିସ୍ ଅମ୍ବିକା, ପୁଣି କହୁଛି ମୁଁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ।
ଶୁଣ, ମୁଁ ତମ ଭଳି ଲୋକକୁ ବହୁତ ଭଲ ଭାବରେ ବୁଝି ସାରିଛି ମିଷ୍ଟର ଦାସ।
What do you mean? ମୋ ପରିକା ମାନେ?
ବହୁତ ଜଲ୍ଦି ତମେ ବୁଝିପାରିବ। ମିଷ୍ଟର ଦାସ, ମୁଁ ନା ଖାଲି ଏଠୁ ବାହାରକୁ ବାହାରିଯାଏ, ମୁଁ ତମ ନାଁରେ କମ୍ପ୍ଲେନ୍ କରିବି, just like your brother Jay.
Miss Ambika, ଯାହା କହିବାର ଅଛି କୁହନ୍ତୁ, କିନ୍ତୁ ମତେ ଜୟ ସହିତ କମ୍ପେୟାର କରନ୍ତୁନି ପ୍ଲିଜ୍। ଆଉ ଠିକ୍ ଅଛି, ଆପଣ ଚାହୁଁଛନ୍ତି ନା ମୁଁ ଦୂରେଇ ଯାଏ? ଠିକ୍ ଅଛି, ଠିକ୍ ଅଛି, ଏତିକି ଏତିକି ଠିକ୍ ଅଛି। ୱାନ୍ ହ୍ୟାଣ୍ଡ ଡିଷ୍ଟାନ୍ସ। ହଁ ନା ଆଉ ଟିକେ ଦୂରକୁ ଯିବି? ନାଇଁ ନାଇଁ, କୁହନ୍ତୁ। ଆଉ ଗୋଟେ କଥା, ମୁଁ ଆପଣଙ୍କ ମୁଣ୍ଡକୁ ବେଡ଼ସିଟ୍ ଏଇଥିପାଇଁ ଢାଙ୍କୁଥିଲି କାହିଁକିନା ଆପଣଙ୍କୁ ଥଣ୍ଡା ନ ଲାଗୁ, ଓକେ? ଆଉ ପ୍ରଥମେ ମୁଣ୍ଡକୁ ହିଁ ଥଣ୍ଡା ଚଢ଼େ। ବାସ୍, ଆଉ କିଛି କଥା ନାହିଁ। ମୁଁ ଏବେ ଆଉ କିଛି କରିବିନି କି କିଛି କହିବିନି ବି, ମୁଁ ଚୁପ୍ ହେଇକି ଅଛି, ଓକେ?
ହୁଁ, ଠିକ୍ ଅଛି, ଠିକ୍ ଅଛି। ତା ଛଡ଼ା ଏତେ ପାଖକୁ ଆସିବା କ'ଣ ଦରକାର? ମୋତେ କହିଥିଲେ ମୁଁ ନିଜେ ବି ତ କରିପାରିଥାନ୍ତି ନା।
କାହିଁକି? ଆକ୍ଚୁଆଲି ମିସ୍ ଅମ୍ବିକା, ମୁଁ ଆପଣଙ୍କ ପାଖକୁ ଆସିଲେ ଆପଣଙ୍କ ମନରେ କିଛି କିଛି ହୁଏ, ଜାଣିଛନ୍ତି ତା ରିଜନ୍ କ'ଣ?
ରିଜନ୍?
ଆକ୍ଚୁଆଲି ଆପଣ ମୁକ୍ତିଙ୍କ ପରିକା ଦେଖାଯାଉନାହାନ୍ତି, ବରଂ ଆପଣ
ଓ ଗଡ୍, ବହୁତ ହେଇଗଲା। ମୁଁ ଏମିତି ଆଉ ହାତରେ ହାତ ରଖିକିନା ଚାହିଁପାରିବିନି। ମୋତେ ଏଇଠୁ ବାହାରିବା ପାଇଁ ରାସ୍ତା ଖୋଜିବାକୁ ପଡ଼ିବ, ନହେଲେ ମୁଁ ଏଠି ଥଣ୍ଡାରେ ଥରି ଥରି ମରିଯିବି।
ଆପଣ ବହୁତ ଷ୍ଟ୍ରଙ୍ଗ।
କ'ଣ ଚାହୁଁଛ ତମେ?
କିଛି ନାହିଁ।
ତାହେଲେ ମୋତେ ଅଟକେଇଲ କାହିଁକି?
ମେ ବି ମୁଁ ଟିକେ ଅଭଦ୍ର, ନହେଲେ ଆପଣଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରୁଥାଇପାରେ। ଆପଣ ଯାହା ଭାବୁଛନ୍ତି ଭାବିପାରିବେ, କିନ୍ତୁ ଆପଣଙ୍କୁ ଆଘାତ ହେବ ମୁଁ ସେସବୁ ଦେଖିପାରିବିନି, ମୋତେ ସେସବୁ ପସନ୍ଦ ନୁହଁ। ଆଉ ବାକି ରହିଲା ଡୋର୍ ନକ୍ କରିବା କଥା, ଏସବୁ ମୁଁ କରୁଛି। କିନ୍ତୁ ମିସ୍ ଅମ୍ବିକା, ଆପଣ ଏ ଜାଗାରେ ଫସିଲେ କେମିତି?
ତମ ମମ୍ ଗାୟତ୍ରୀ ଦେବୀ।
ହଁ, ମୋ ମମ୍। କ'ଣ ହେଇଛି ତାଙ୍କର?
ସେ ବେସମେଣ୍ଟର କୋଲ୍ଡ ଷ୍ଟୋରେଜ୍ ଭିତରେ ଫସି ଯାଇଛନ୍ତି। ଟ୍ରଷ୍ଟ ମି, ମୁଁ ତାଙ୍କୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲି, ହେଲେ ସେ କୋଉ ମସିନ୍ରେ ଲାଗି ଯାଇଛନ୍ତି।
ମୁଁ ଏଠିକି ମୋ ନିଜ ଇଚ୍ଛାରେ ଆସିନି। ତମ ଷ୍ଟୁପିଡ୍ ଉଡ୍ ବି ୱାଇଫ୍ ମୋତେ ଷ୍ଟୁପିଡ୍ ବନେଇକି ଏଠିକି ପଠେଇ ଦେଇଥିଲା। ମୁଁ ଏବେ ବୁଝିପାରିଲି, ଆଜି ହିନ୍ଦୁ କ୍ୟାଲେଣ୍ଡରର ସେଇ ତିଥି, ଆଜିକୁ ଠିକ୍ ଗୋଟେ ବର୍ଷ ପୂର୍ବରୁ ଆଜିର ଦିନରେ ନତାଶା ମୋତେ ମାରିବାକୁ ଚେଷ୍ଟା କରିଥିଲା। ଶିଟ୍, ଏଇ କଥା ମୋ ମୁଣ୍ଡକୁ ଆଗରୁ କାହିଁକି ଆସିଲାନି?
ଆଚ୍ଛା ମିସ୍ ଅମ୍ବିକା, ଆପଣ ମୋତେ କହିଲେନି।
କ'ଣ?
ଏଇ ଜାଗାରେ ଆପଣ ଫସିଲେ କେମିତି?
ନତାଶା ପାଇଁ।